ପଥର ଗଡ଼ି ଆସି ଏଠି ପୂଜା ପାଉଛନ୍ତି ମା ପଥର ଉପରେ। ଏଇ ପଥର ଗଡ଼ି ଆସିଥିଲା ନା ଆଜ୍ଞା ପାହାଡ଼ ଉପରୁ? ଆଚ୍ଛା, ଆମେ ବର୍ତ୍ତମାନ ସେ ପାହାଡ଼ ଉପରକୁ ଚଢ଼ିବୁ, ଯୋଉଠି ପଥର ଉପରେ ପୂର୍ବରୁ ପୂଜା ପାଉଥିଲେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ନେଇକି ଯିବି ପୁଣି ଏକ ଅଲୌକିକ ଜାଗାକୁ, ଯୋଉ ଅଲୌକିକ ଜାଗା ଆପଣମାନେ ଆଗରୁ କେବେ ଦେଖିନଥିବେ ବା କୌଣସି ଭ୍ଲଗରେ ଆପଣମାନେ ଦେଖି ସାରିଥିବେ। ତ ସେଠି ମା ପ୍ରତିମା ରୂପରେ ଏମିତି ପୂଜା ପାଉଛନ୍ତି, ପାହାଡ଼ ଉପରୁ ପଥର ଉପରେ ଖସି ଆସି ଡାଇରେକ୍ଟ ସେ ପୂଜା ପାଉଛନ୍ତି। ତ ବର୍ତ୍ତମାନ ଆମେ ଅଛୁ ଗଡ଼ସନ୍ତ୍ରୀର ମା ଲୋଭୀ ଠାକୁରାଣୀଙ୍କ ମନ୍ଦିର ପାଖରେ। ତ ଏଠୁ ଯିବାକୁ ପଡ଼ିବ ଆମକୁ 8-10 କିଲୋମିଟର। ତ 8-10 କିଲୋମିଟର ଗଲେ ସେ ଡେଷ୍ଟିନେସନ ପଏଣ୍ଟ ଆପଣମାନଙ୍କୁ ଦେଖେଇବି। ତ କାଳ ବିଳମ୍ବ ନ କରି ଚାଲନ୍ତୁ, ସେଇ ଅଲୌକିକ ଥିବା ଜାଗାକୁ ଆପଣମାନଙ୍କୁ ମୁଁ ନେଇଯିବି। ଏଇଠୁ ବୁଲିବା, ଏଇଠୁ ପାଇକ ପୁରୁଣା କୋଟକୁ ରୋଡ ଏଇପଟେ। ତ ସାଙ୍ଗମାନେ, ଏଇପଟେ ଆମେ ପାଇକ ପୁରୁଣା ରୋଡକୁ ଧଇଲୁ। ଇଏ ହାତୀ ପ୍ରବଣ ଜାଗା ସାଙ୍ଗମାନେ। ଏଇ ରୋଡରେ ଗଲେ ସନ୍ଧ୍ୟାରେ ଆପଣ ହାତୀ ନିଶ୍ଚିନ୍ତ ଭେଟେଇବେ। ଇଏ ସଞ୍ଜପଡା ମନ୍ଦିର ସାଙ୍ଗମାନେ, ଗୋଟେ ଛୋଟ ମନ୍ଦିର ହେଇଛି ସଞ୍ଜପଡାର, ବହୁତ ସୁନ୍ଦର ମନ୍ଦିର। ତ ସଞ୍ଜପଡା ଆଗକୁ ଆହୁରି ଆମେ ଯିବା। ତ ଆମେ କେତେ ବାଟ ଆସି ସାରିଲେଣି ସାଙ୍ଗମାନେ ଜଣା ପଡୁନି, ଆମେ ପଚାରିବା। ଏଇଠି ମଉସାଙ୍କୁ ଟିକେ ପଚାରିବା। ମଉସା, ଜୟ ଜଗନ୍ନାଥ। ଏଇ ଯୋଉ ପାଇକ ପୁରୁଣା କୋର୍ଟକୁ ଆମେ କୋଉ ପଟେ ଯିବୁ? କେତେ ବାଟ ପଡିବ ଆହୁରି? ଆହୁରି 3 କିଲୋମିଟର। ହଉ, ଠିକ ଅଛି। ହଉ ସାଙ୍ଗମାନେ, ଆହୁରି ଆମକୁ 3 କିଲୋମିଟର ବାଟ ଯିବାକୁ ପଡିବ ପାଇକ ପୁରୁଣା କୋର୍ଟ। ତ ସାଙ୍ଗମାନେ, ଯୋଉ ପାହାଡ ଦେଖାଯାଉଛି, ସେଇ ପାହାଡ ଆଡେ ଆମେ ଯିବାକୁ ପଡିବ ଆମକୁ। ସେଇ ପାହାଡ ତଳେ ହିଁ ମାଙ୍କର ଭବ୍ୟ ମନ୍ଦିର। ତ ସାଙ୍ଗମାନେ, ଆମେ ପାଇକ ପୁରୁଣା କୋର୍ଟ ଛକରେ ବର୍ତ୍ତମାନ ପହଞ୍ଚିଲୁ। ଏଇଠୁ ଆମେ ରାଇଟ ସାଇଡ ମୁଡ଼ିବାକୁ ପଡିବ ଆମକୁ। ଆମେ ଏଇଠୁ ରାଇଟ ସାଇଡ ଯିବ। ତ ଏଇପଟେ ରାଇଟ ସାଇଡ ପଟେ ଗଲେ ମାଙ୍କ ମନ୍ଦିର ପଡିବ। ତ ଆମେ ବର୍ତ୍ତମାନ ସାଙ୍ଗମାନେ ମାଙ୍କ ମନ୍ଦିର ପାଖାପାଖି ହେଇ ଆସିଲୁଣି। ଏଇ ଯୋଉ ପାହାଡ ଦେଖାଯାଉଛି, ପାହାଡ ତଳେ ହିଁ ମାଙ୍କ ମନ୍ଦିର କୋଉଠି ଅଛି। ମାଙ୍କ ମନ୍ଦିରକୁ ରାସ୍ତା ଏଇଟା, ତା ବୋର୍ଡ ମାରା ହେଇଛି। ତ ବର୍ତ୍ତମାନ ଆମେ ଯିବା, ମାଟି ରୋଡ ଅଛି ସାଙ୍ଗମାନେ। ଯୋଉ ପାହାଡ ତଳେ ପାହାଡ ଦେଖଉଥିଲି, ସେଇ ପାହାଡ ତଳେ ମାଙ୍କ ମନ୍ଦିର ବର୍ତ୍ତମାନ ଦେଖାଗଲାଣି। ତ ମାଙ୍କ ମନ୍ଦିର ପରିସରରେ ସାଙ୍ଗମାନେ ଆମେ ବର୍ତ୍ତମାନ ପହଞ୍ଚିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାଙ୍କ ମନ୍ଦିର ପାଖରେ ଆସି ପହଞ୍ଚି ସାରିଲୁଣି। ଯୋଉ ମାଙ୍କ ମନ୍ଦିର ଅଲୌକିକତା ଭିତରେ ଅଛି, ମା ପଥର ରୂପରେ ପାହାଡ ଉପରୁ ଖସି ଆସି ଏଠି ବିରାଜମାନ ଅଛନ୍ତି। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଇ ମାଙ୍କ ସର୍ବପ୍ରଥମେ ଦର୍ଶନ କରିବା, ତାପରେ ମନ୍ଦିର ଚାରିପାଖ ବୁଲିକି ଦେଖିବା, ତାପରେ ଯାଇ ଦେଖିବା କୋଉଠୁ ମା ଆସିଥିଲେ ପ୍ରକୃତରେ। ପାହାଡ ଉପରକୁ ଯାଇ ଆମେ ଦର୍ଶନ କରିବା। ତ ଚାଲନ୍ତୁ, ପ୍ରଥମେ ଆମେ ଯିବା, ମାଙ୍କୁ ଦର୍ଶନ କରିବା। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ମାଙ୍କର ଯୋଉ ପରିସର, କୋଉ ସୁନ୍ଦର ପରିବେଶ ଭିତରେ ମା ଅବସ୍ଥାନ କରୁଛନ୍ତି। ପାହାଡ଼ ତଳେ ମା ଅଛନ୍ତି, ମା ବୁଢ଼ୀ ଠାକୁରାଣୀ। ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ମନ୍ଦିର ପରିସରକୁ ବା ମନ୍ଦିର ଭିତରକୁ ଯିବା। ମାଙ୍କୁ ପ୍ରଥମେ ଆମେ ଦର୍ଶନ କରିଦେବା, ତାପରେ ଯାଇ ଯୁଆଡ଼େ ବୁଲିବା କଥା ବୁଲିବା। ଦେଖନ୍ତୁ, ଦୁଇ କଡ଼ରେ ଦୁଇଟି ସୁନ୍ଦର ଘୋଡ଼ା, କଳା ଧଳା ଘୋଡ଼ା ନିର୍ମାଣ କରାଯାଇଛି। ତ ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଅଗ୍ରସର ହଉଛନ୍ତି। ତା ପରିସର ଦେଖନ୍ତୁ ସାଙ୍ଗମାନେ, କି ସୁନ୍ଦର ପରିସର। ଜୟ ମାତା ଦି। ତ ବର୍ତ୍ତମାନ ଆମେ ମାଙ୍କ ଦର୍ଶନ ଲାଭ କରିବା।
ତ ମାଙ୍କ ସମ୍ମୁଖରେ ଆମର ପୁରୋହିତ ମାନେ ବା ପୂଜା ପଣ୍ଡାରୀ ମାନେ ବସିଛନ୍ତି। ଜୟ ଜଗନ୍ନାଥ ଆଜ୍ଞା। ମାଙ୍କୁ ଟିକେ ଦର୍ଶନ କରି ଆସୁଛୁ। ତ ବର୍ତ୍ତମାନ ଆମେ ଯିବା, ମାଙ୍କୁ ଦିବ୍ୟ ଦର୍ଶନ କରିବା, ମାଙ୍କର କରୁଣା ଲାଭ କରିବା। ଦେଖନ୍ତୁ ଦିବ୍ୟ ଦର୍ଶନ, ଏପରି ଦର୍ଶନ ଆଗରୁ କେବେ ଭକ୍ତମାନେ, ସାଙ୍ଗମାନେ କେବେ କରିନଥିବେ। ଦେଖନ୍ତୁ, ମୁଁ ବି ସେଇ ଦର୍ଶନ ଭିକ୍ଷା ଲାଭ କରି କୃତ୍ୟ କୃତ୍ୟ ହେଇଗଲି। ଏପରି ଦର୍ଶନ ଯେତେ ମନ୍ଦିର ମଠ ସବୁ ଯାଇଛି, ମୁଁ ଏପରି ଦିବ୍ୟ ଦର୍ଶନ ମାଙ୍କର କେବେ କରିନି। ମା ପଥର ରୂପରେ ପୂଜା ପାଉଛନ୍ତି। ମାଙ୍କର ଡାହାଣ ପାଖରେ ମା ମହାଲକ୍ଷ୍ମୀ ହାତୀ ରୂପରେ ପୂଜା ପାଉଛନ୍ତି। ମାଙ୍କର ଏଇ ପାଖରେ ବାମ ପାଖରେ ମା ସରସ୍ୱତୀ ହାତୀ ରୂପରେ ପୂଜା ପାଉଛନ୍ତି। ଦେଖନ୍ତୁ, ଦିବ୍ୟ ଦର୍ଶନ ଲାଭ କରନ୍ତୁ ମାଙ୍କର। ସାଙ୍ଗମାନେ, ମା ଯେଉଁ ପଥର ରୂପରେ ଗଡ଼ି ଆସିଥିଲେ ପର୍ବତ ଉପରୁ, ସେ ଦିବ୍ୟ ପଥରକୁ ଆପଣମାନଙ୍କୁ ମୁଁ ଦର୍ଶନ କରୁଛନ୍ତି। ନନା ଆମକୁ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ ସେ ଦିବ୍ୟ ପଥର, ଦେଖନ୍ତୁ ପାହାଡ଼ ଉପରୁ ସେ ପଥର ଗଡ଼ି ଆସି ଏଠି ପୂଜା ପାଉଛନ୍ତି ମା ପଥର ଉପରେ। ଏଇ ପଥର ଗଡ଼ି ଆସିଥିଲା ନା ଆଜ୍ଞା ପାହାଡ଼ ଉପରୁ? ଆଚ୍ଛା, ଦେଖନ୍ତୁ ସେ ଦିବ୍ୟ ପଥର ଦର୍ଶନ ଲାଭ କରନ୍ତୁ।
ମାଙ୍କ ଡାହାଣ ପାଖରେ ମହାକାଳୀ ମା ପୂଜା ପାଉଛନ୍ତି।
ଦେଖନ୍ତୁ।
ମହାକାଳୀଙ୍କର ଡାହାଣ ପାଖରେ ମା ଗାୟତ୍ରୀ ଦେବୀ ବି ପୂଜା ପାଉଛନ୍ତି। ଗାୟତ୍ରୀ ଦେବୀଙ୍କ ଡାହାଣ ପାଖରେ ମା ଅରୁନ୍ଧତୀ ପୂଜା ପାଉଛନ୍ତି। ଅରୁନ୍ଧତୀଙ୍କର ଡାହାଣ ପାଖରେ ମା ଲଳିତା ଦେବୀ ପୂଜା ପାଉଛନ୍ତି। ଲଳିତା ଦେବୀଙ୍କର ମା ଡାହାଣ ପାଖରେ ମା ଦୁର୍ଗା ଦେବୀ ପୂଜା ପାଉଛନ୍ତି।
ସାଙ୍ଗମାନେ, ନନା ଆମକୁ ବୁଲେଇକି ଦେଖୁଛନ୍ତି, ମାଙ୍କର କୋଉ ଦେବୀ ଦେବତା, ପାର୍ଶ୍ୱ ଦେବୀ ଦେବତାକୁ ବୁଲେଇକି ଦେଖୁଛନ୍ତି।
ମନ୍ଦିରର ଐଶାନ୍ୟ କୋଣରେ ଶିବ ରୂପରେ ଗୋଟେ ଛୋଟ ମନ୍ଦିର ଭାଇ, ଶିବ ପୂଜା ପାଉଛନ୍ତି।
ଏଠି ଶିବ ଭଗବାନ ପୂଜା ପାଉଛନ୍ତି ନାଇଁ?
ହଁ, ଶିବ। ପାହାଡରୁ ମା ଯେତେବେଳେ ତଳକୁ ପଳେଇ ଆସିଲେ, ମାଙ୍କର ମୁହଁ ପୁରା ତଳେ ରହେ। ସେ କାଳର ଦେହୁରୀ ବା ସେଇ କାଳର ପୂଜକ।
ଆଉ ସାଙ୍ଗମାନେ, ମାଙ୍କ ପରିସର ଭିତରେ ମାଙ୍କ ସମ୍ମୁଖରେ ଯୋଉ ମଣ୍ଡପ ଦେଖାଯାଉଛି, ପାଲା ମଣ୍ଡପ ଏଠି କୁହାଯାଉଛି ୟାକୁ ପାଲା ମଣ୍ଡପ। ତା ସାଇଡରେ ଅଛି ସାଙ୍ଗମାନେ ଯଜ୍ଞ ମଣ୍ଡପ। ଦେଖନ୍ତୁ କି ସୁନ୍ଦର ଯଜ୍ଞ ମଣ୍ଡପ, ଏଠି ଯଜ୍ଞ ଫଜ୍ଞ ହୁଏ। ଏଠି ସେଠି ଗୋଟେ ବୃନ୍ଦାବତୀଙ୍କର କରାଯାଇଛି ଆସ୍ଥାନ। ତ ସାଙ୍ଗମାନେ, ବିବାହ ବ୍ରତ ପାଇଁ ମଧ୍ୟ ଏଠି ଆସି ଆପଣମାନେ ବିବାହ ବ୍ରତ ସମ୍ପନ୍ନ କରିପାରିବେ ମାଙ୍କ ପରିସର ଭିତରେ ବା ମାଙ୍କ ମନ୍ଦିରରେ।
ମା ଥିଲେ ଏ ଯୋଉ ଗିଜିବାଣୀ ପାହାଡ଼ କୁହାଯାଏ ୟାକୁ, ତାର ଶୀର୍ଷ ଦେଶରେ ଥିଲେ। ଏକଦା ଦେହୁରୀ ସବୁଦିନ ଯାଇ ପୂଜା କରେ, ମା ସରି ପୂଜା, ମା ପ୍ରତ୍ୟେକ ଗୁରୁବାର ପୂଜା ହୁଅନ୍ତି, ପ୍ରତ୍ୟେକ ମାସରେ ଗୁରୁବାର ପୂଜା ହୁଅନ୍ତି। ଯେତେବେଳେ ମା ଦେହୁରୀ ଯାଇ ଉପରକୁ ଉଠି କଣ୍ଟା ଝଣ୍ଟା ରାସ୍ତାରେ ପୂଜା କରି ଫେରିଲା ବେଳକୁ ତାଙ୍କ ଗୋଡ଼ଟି ଛାଡ଼ି ଯାଇଥିଲେ। ସେ ତଳକୁ ପଳେଇ ଆସିଲା ବେଳେ ଦେଖିଲେ ତାଙ୍କ ହାତରେ ଆଉ ଗୋଡ଼ ନାହିଁ। କହିଲେ ସେ ମା କହିଲେ, ମା ମୁଁ ଗୋଟେ ତୋର ସେବାକାରୀ, ତୁ ମୋତେ ମନେ ପକେଇଲୁନି, ମୋ ଗୋଡ଼ଟା ଛାଡ଼ିଦେଲେ ମୁଁ ତ ଆଉ କେତେବେଳେ ଉଠି ପୁଣି ଘରକୁ ଯିବି। ଉପବାସ କରି ପୂଜା କରାଯାଉଛି। କିଛି ସମୟ ଦେହୁରୀ ଦୀପାରେ ଆଗକୁ ବଢ଼ିଛି, ଗୋଟେ ସାଉଣ୍ଡ ହେଲା, ଗଡ଼ଗଡ଼ ସାଉଣ୍ଡ ହେଲା, ଗଡ଼ି ଆସିଲା ଭଳିଆ ଇଏ ଗୋଡ଼ୁ ଦେଖିଲା ଦେହୁରୀ ଦେଖିଲା ଗୋଡ଼ୁ ଗଡ଼ି ଆସୁଛି, ମା ପଛେ ପଛେ ତା ପଛେ ପଛେ ଗଡ଼ି ଆସୁଛନ୍ତି। ତେଣୁ ଦେହୁରୀ ଆଉ ଉପାୟ ଚିନ୍ତା କଲାନି, ଉପାୟ କ'ଣ ଆଉ ସେ ନିଜେ କିଛି ନିଜକୁ ନିଜ ଧୈର୍ଯ୍ୟ ଧରି ପାରିଲାନି, ସାଙ୍ଗେ ସାଙ୍ଗରେ ହାତ ଗୋଡ଼ ଯୋଡ଼ି ପଡ଼ିଗଲା, ଦଣ୍ଡାମାନ ହେଇଗଲା। ମା ଆଉ ସେଇଠି ରହିଗଲେ, ତା ମୁଣ୍ଡ ଶାଳ ରହିଗଲେ। ଯେତେବେଳେ ଦେହୁରୀ ଦେଖିଲା ମାଙ୍କ ମୁହଁ ତଳେ ରହିଯାଇଛି, କ'ଣ କେମିତି କରିବ, କେମିତି ପୂଜା କରିବ କେମିତି, ତାଙ୍କ ପ୍ରତ୍ୟେକ ଚେହେରା ନଥିଲା, ମାଟି ତଳେ ରହିଯାଇଛି। ତେଣୁ ଦେହୁରୀ କହିଲା ମୁଁ ପୂଜା କରିବି କେମିତି ତାହେଲେ, ତୋ ମୁହଁ ତ ତଳେ ପଡ଼ିଗଲା। ମୁଁ କହି ତାପରେ ଦେହୁରୀ ତାଙ୍କର ସେ ନିଜର ବି ଦେବତା ଆସ୍ଥାନ ଅଛି, ତାଙ୍କ ଘରେ ପୂଜା ପାଠ ଏବେ ସୁଦ୍ଧା ଚାଲିଛି, ଦିଅ ଘର ତାକୁ କୁହାଯାଏ, ଏଠି ବର୍ତ୍ତମାନ ସୁଦ୍ଧା ଅଛି।
ଆଜିର ଦେହୁରୀ ଏଠି ପୂଜା କରନ୍ତି।
ସାଙ୍ଗମାନେ, ଯୋଉ ପାହାଡ଼ ଦେଖୁଛନ୍ତି, ସେଇ ପାହାଡ଼ ଉପରକୁ ବର୍ତ୍ତମାନ ଆମେ ଚଢିବୁ। ଆମକୁ ସାହାଯ୍ୟ କରିବେ ଆମ ପୂଜକ ମହାଶୟ ମାନେ। ତ ଭଣଜା ବି ମୋ ସାଙ୍ଗରେ ଆସିଛନ୍ତି ବେଡୁ। ତ ବର୍ତ୍ତମାନ ଆମେ ଯିବା ସେ ମନ୍ଦିର ପଛକରେ ଯୋଉ ପାହାଡ଼ ଅଛି, ସେ ପାହାଡ଼ ଉପରକୁ ଆମେ ଚଢିବା। ବର୍ତ୍ତମାନ ମାଙ୍କର ପ୍ରକୃତ ସ୍ଥଳ ଯୋଉଠୁ ମା ଆବିର୍ଭାବ ହୋଇଥିଲେ, ପଥର ରୂପରେ ସେଠୁ ଗଡି ଆସିଥିଲେ। ମାଙ୍କ ଦେଖନ୍ତୁ ମନ୍ଦିର ପଛ ପାଖେ ସେ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ଅଛି ଏଇଠି। ତ ପାହାଡ଼ ଉପରକୁ ଚଢିବା ପାଇଁ ବି ପାଣିର ଆବଶ୍ୟକତା, ତେଣୁ ପାଣି ନେବାକୁ ପଡ଼ିଲା। ତେଣୁ ନନାମାନଙ୍କ ସହାୟତାରେ ଆମେ ବର୍ତ୍ତମାନ ସେ ପାହାଡ଼ ଉପରକୁ ଚଢିବୁ, ଯୋଉଠି ପଥର ଉପରେ ପୂର୍ବରୁ ପୂଜା ପାଉଥିଲେ, ପାଇ ଆସୁଥିଲେ ନାଇଁ କି? ତ ସାଙ୍ଗମାନେ, ଯୋଉ ଭିଡିଓରେ ଯୋଉ ବ୍ଲଗରେ ଗଲେ କିଛି ନା କିଛି ପାହାଡ଼ ପର୍ବତ ଜଙ୍ଗଲ ରାସ୍ତା ଅତିକ୍ରମ କରିବାକୁ ବା ଚଢିବାକୁ ଆମକୁ ପଡେ। ଆପଣମାନଙ୍କୁ ସେଇ ଦୃଶ୍ୟ ଦେଖେଇବାକୁ, ଲୌକିକତାର ଦୃଶ୍ୟ ଦେଖେଇବାକୁ ଆମେ କଷ୍ଟ କରିବାକୁ ପଡୁଛି, କରିବୁ ମଧ୍ୟ ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଟିକେ ଉଚ୍ଚା ଉପରକୁ ଆସି ସାରିଲୁଣି, ବହୁତ ବାଟ ଟିକେ। ତ ଆହୁରି ମାଙ୍କ ମନ୍ଦିର ସେଠି ଦେଖାଯାଉଛି।
500 କେତେଟା ପାହାଚ ହେଇଛି।
ତ ସାଙ୍ଗମାନେ, ଆମେ ଏ ଯୋଉ ପାହାଚ ପଥରରେ କରାହେଇଛି, ସେ 500 କେତେ ପାହାଚ ନନାଙ୍କ କହିବା ଅନୁଯାୟୀ ଆମେ ଚଢିବାକୁ ପଡିବ।
511 ପାହାଚ।
ଏଇ ବାପ, 511 ପାହାଚ ସାଙ୍ଗମାନେ ଆମେ ଚଢିବୁ ବର୍ତ୍ତମାନ। 100 150 ପାହାଚ ଆସିଛୁ। ମାନେ ଏଇ ପାହାଡର ନାଁ ହଉଛି ଯୁଗି ଯୁଗାଣୀ ପାହାଡ, ଯୋଉ ପାଖରେ ଅରା ଜଙ୍ଗଲର ଥିବା ଯୁଗି ଯୁଗାଣୀ ପାହାଡରେ ମା ପୂଜା ପାଉଥିଲେ ଆଗରୁ। ଆଗରୁ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ବର୍ଷା ହଉନଥିଲା ଏଠିକାର ଅଞ୍ଚଳରେ, ଲୋକମାନେ, ସ୍ଥାନୀୟ ଲୋକମାନେ ଆସି ମାଙ୍କୁ ଏଇ ଯୋଉ ଡାଳପତ୍ର ଭାଙ୍ଗି ଘୋଡେଇ ଦେଲା ପରେ, ନାମ ସଂକୀର୍ତ୍ତନ କଲା ପରେ ବର୍ଷା ସିଓର ହବ ନାଇଁ ନା, ସୁନିଶ୍ଚିତ ହବ ବୋଲି ଲୋକ କଥା ଅନୁଯାୟୀ ଅଛି ବା କିମ୍ବଦନ୍ତୀ ଏହାର ଅଛି। ଏଇ ପାହାଡର ବର୍ତ୍ତମାନ ସୁଦ୍ଧା ବି ଅଛି। ତ ସାଙ୍ଗମାନେ, ମୋ ହାଲତ ପୁରା ଖରାପ। ନନା ଦି ଜଣ ବୋଧେ ଯିବା ଆସିବା ଆଗରୁ କରୁଛନ୍ତି, ସେମାନେ ଆଗୁଆ ଚଢି ଯାଉଛନ୍ତି, ମୁଁ ଚଢି ପାରୁନି। ମୋ ଭଣଜା ସାହିଲି ଆଗୁଆ ଚଢି ଯାଉଛନ୍ତି, ମୁଁ ସମସ୍ତଙ୍କଠୁ ପଛରେ। ସାଙ୍ଗମାନେ, ପାହାଡର ପୁରା ଉପରକୁ ଆମେ ଯିବୁ, ଟପ୍ ଉପରକୁ, 500 କେତେ ପାହାଚ ଅତିକ୍ରମ କରି। ତ ସାଙ୍ଗମାନେ, ଆହୁରି ବହୁତ ବାଟ ଯିବାକୁ ପଡିବ। ଆମେ ପାହାଡର ପୁରା ଶୀର୍ଷ ଦେଶରେ ପହଞ୍ଚିବାକୁ ଆଉ 50-60 ସିଢି ମାତ୍ର ଅଛି। ପୁରା ଟପରେ ପହଞ୍ଚିଲୁ ଆମେ। ନନା ଯାଇକି ଆଗୁଆ ମାଙ୍କର ସ୍ଥଳ ଠିଆ ହେଇସାରିଲେଣି। ବର୍ତ୍ତମାନ ଆପଣଙ୍କୁ ସେଇ ସ୍ଥଳ ମୁଁ ଦେଖେଇବି, ମାଙ୍କର ଆବିର୍ଭାବ ସ୍ଥଳ ଯୋଉଠି ଥିଲେ ପୂର୍ବରୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ପାହାଡର ପୁରା ପୁରା ଟପରେ ଆମେ ପହଞ୍ଚି ସାରିଲୁଣି, ସମତଳ ପୁରା ଅଛି। ମୋ କହିବାରେ ସାଙ୍ଗମାନେ ଟିକେ ଧଇଁସଇଁ ଲାଗୁଛି, ଯେହେତୁ 511 ସିଢ଼ି ଚଢ଼ିକିନା ଆମେ ଉପରକୁ ପୁରା ଆସିଲୁ। 70 ଡିଗ୍ରୀ ପାହାଡ଼ ସିଢ଼ି ପୁରା ଅଛି। ତ ଏଇ ପାଖରେ ଦେଖନ୍ତୁ, ଏଇଠି ମାଙ୍କର ଏଇଠି ଆବିର୍ଭାବ ସ୍ଥଳ। ଏଇଠାରୁ ମା ପଥର ରୂପରେ ଥିଲେ, ଏଇଠି ପୂଜା ପାଉଥିଲେ। ସେ 511 ସିଢ଼ି ଚଢ଼ିକି ବା ଚଲା ରାସ୍ତା ଥିଲା, ସିଢ଼ି ଚଢ଼ିକି ଆସୁଥିଲେ ପୂଜକ ଏଠିକି ମାଙ୍କୁ ପୂଜା ଅର୍ଚ୍ଚନା କରି। ତେଣୁ ଏଇଠୁ ଗୁହାରି ଶୁଣି ସେ ପୂଜକଙ୍କର। ଏଇଠୁ ମା ଖସିକି ଯାଇକି ସେ ମନ୍ଦିର ପାଖରେ ଆବିର୍ଭୂତ ହେଇଛନ୍ତି ବା ସେଠି ପଥର ଉପରେ ପୂଜା ପାଉଛନ୍ତି। ତା ପୂର୍ବରୁ ମା ଏଇଠି ପଥର ଉପରେ ପୂଜା ପାଉଥିଲେ, ନାଇଁ ନା? ତ ସାଙ୍ଗମାନେ, ବହୁ ପରିଶ୍ରମ କରି ଏଇ 511 ସିଡ଼ି ଉଠିକି ଆସିଲୁ। ଆଗରୁ ପୂର୍ବରୁ ପୂଜକ ଆସୁଥିଲେ, ତ ତାଙ୍କ କଷ୍ଟ ସହି ନପାରି ମା ତଳକୁ ଯାଇଥିଲେ। ତ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ୟାର ଲୋକେସନ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର, ଇଏ ହେଉଛି ପାଇକ ପୁରୁଣାକୋଟ ପଞ୍ଚାୟତରେ ଯାଉଛି, ଆଉ ପାଇକ ପୁରୁଣାକୋଟ ଗାଁରେ ହିଁ ଇଏ ଅବସ୍ଥିତ। ମାଙ୍କର ଏଇ ଦିବ୍ୟ ଦର୍ଶନ ଆପଣମାନେ ନିଶ୍ଚିନ୍ତ ଥରେ ଆସି ଏଇ ପାହାଡ଼ ଉପରକୁ କରନ୍ତୁ ବା ମନ୍ଦିର ପାଖରେ ଥିବା ପଥର ରୂପରେ ମା ପୂଜା ପାଉଛନ୍ତି, ନିଶ୍ଚିନ୍ତ କରନ୍ତୁ। ନାଇଁ ନନା, ଟିକେ ହାତୀ ଆସୁଛନ୍ତି। ହଉ, ଆମେ ବର୍ତ୍ତମାନ ସାଙ୍ଗମାନେ ପୁଣି ପ୍ରତ୍ୟାବର୍ତ୍ତନ କରିବୁ ପାଖକୁ। ତ ଯିବା। ସାହିଲି, ପାଣି ବୋତଲ ଧର। ସାଙ୍ଗମାନେ, ପାଣି ବୋତଲ ନେଇକି ଆସିବାକୁ ପଡ଼ିବ। ଆପଣମାନେ ଯେତେବେଳେ ବି ଆସିବେ, ପାଣି ବୋତଲରେ ନେଇକି ଆସିବେ। ତଳେ ପାଣି ସୁବିଧା ଅଛି, ଆପଣ ଆସିକି ପାଣି ଧରିକି ଆସିବେ ଯେତେବେଳେ ଆସିବେ, ମାଙ୍କ ଏଇ ଦିବ୍ୟ ଦର୍ଶନ କରିବେ। ତ ବର୍ତ୍ତମାନ ଆମେ ତଳକୁ ଓହ୍ଲେଇବୁ, ବର୍ତ୍ତମାନ ଓହ୍ଲଉଛୁ। ତ ଚାଲନ୍ତୁ ନା, ମୁଁ ପଛେ ପଛେ ହିଁ ଯିବି। ମନ୍ଦିରର ପଛ ପାଖେ ସାଙ୍ଗମାନେ ବହୁତ ଗୋଟିଏ ସୁନ୍ଦର ପାର୍କ କରାଯାଇଛି, ବଗିଚା କରାଯାଇଛି। ସୁନ୍ଦର ସୁନ୍ଦର ଫୁଲ ଆଉ ଗଛ, ନଡ଼ିଆ ଗଛ ବା ଷ୍ଟାଇଲ ଗଛ ଲଗାଯାଇ ସୁନ୍ଦର ଗୋଟିଏ ପାର୍କ କରାହେଇଛି। ଆସିଲେ ଏଠି ମନ ପୁରା ମୋହିତ ହେଇଯିବ। ସାଙ୍ଗମାନେ, ନିଶ୍ଚିନ୍ତ ଆସନ୍ତୁ ଏଇ ଅଞ୍ଚଳକୁ, ମାଙ୍କ ପୀଠକୁ, ମା ବୁଢ଼ୀ ଠାକୁରାଣୀଙ୍କ ପୀଠକୁ। ଏଠି ବି ସାଙ୍ଗମାନେ ବଣଭୋଜି ପିକନିକ କରିବା ପାଇଁ ବହୁତ ଭଲ ସିଷ୍ଟମ ଅଛି। ଏଠି ଦେଖନ୍ତୁ, ପୁରା ବିସ୍ତୀର୍ଣ୍ଣ ପଡିଆ, ଆମ୍ବ ଗଛ ମାନ ଅଛି। ଏଇଟା ନୂଆ ପାର୍କ ତିଆରି ହଉଛି ନାଇଁ? ଆଚ୍ଛା। ତ ସାଙ୍ଗମାନେ, ମାଙ୍କର ଦିବ୍ୟ ଦର୍ଶନ କରିବା ସହିତ ପାହାଡ଼ ଉପରକୁ ଯାଇ ତାଙ୍କର ଯୋଉ ଆବିର୍ଭୂତା ସ୍ଥଳ ଆପଣମାନଙ୍କୁ ପାହାଡ଼ ଚଢ଼ି ଆପଣମାନଙ୍କୁ ଦେଖାଇଲି। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।